ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସିଦ୍ଧ ବଳଦେବ ନିକଟକୁ ସେହୁ ଗୁପ୍ତ ଭାବେ ଯାଉଥିବେ, ଗୁପ୍ତ ଭାବେ।
ଗୁପ୍ତ ଭାବେ ଯାଉଥିବେ, ଗୁପ୍ତ ଭାବେ ଯାଉଥିବେ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ
ଆପଣ ଆଶ୍ଚର୍ଯ୍ୟ ହେବେ, ପରମ କାରୁଣିକ ଗୁରୁଦେବ ଯେତେବେଳେ ଜଳକାର ଅବସ୍ଥାନ କରନ୍ତି, ହଠାତ୍ ଦିନେ ଦିନେ ମଝିରେ ବାହାରିବେ, ମୋତେ କେନ୍ଦ୍ରାପଡ଼ାରେ ମୋର ଜରୁରୀ କାମ ଅଛି। ଆଉ କ'ଣ ବାବା ଜରୁରୀ କାମ? ନା କେନ୍ଦ୍ରାପଡ଼ାରେ ସିଦ୍ଧ ବଳଦେବ ଯେଉଁ ଅଛନ୍ତି, ମଝିରେ ମଝିରେ ଯାଇ କ'ଣ ତାଙ୍କ ସାଙ୍ଗରେ ତାଙ୍କର ମିଳନ ହୁଏ, ଘଣ୍ଟେ 2 ଘଣ୍ଟା ମହାପ୍ରଭୁଙ୍କୁ ଚାହିଁ ତାଙ୍କ ସେବା ଟିକେ କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି। ବାବାଙ୍କର ବଳଦେବଜୀଙ୍କୁ ବାରମ୍ବାର ଦର୍ଶନ କରିବାର ଇଚ୍ଛାକୁ ଦେଖି ଭକ୍ତମାନେ କହିଲେ, ପ୍ରଭୁ ଯଦି ଆପଣ କୃପା କରି ଏଇଠି ଆଶ୍ରମଟି ହେଇଯାନ୍ତା କେମିତି ହନ୍ତା? ଆପଣ ଦେଖିବେ ଆମର କେନ୍ଦ୍ରାପଡ଼ା ଗରାପୁର ହନୁମାନଜୀ ମନ୍ଦିର ଆଶ୍ରମ, ଯାହା ଆଳି ରଜାଙ୍କର ଅବଦାନ, ସେ ପ୍ରାର୍ଥନା କରିଥିଲେ ଗୁରୁଦେବଙ୍କୁ ଯେ ଏଇଠି ଗୋଟେ ଆଶ୍ରମ କରନ୍ତୁ। ବାବା ସେଇଠି ବର୍ତ୍ତମାନ ହନୁମାନଜୀକୁ ସ୍ଥାପନା କରି ଆଶ୍ରମ କରି ରହୁ ଆଶ୍ରମ କରିଥିଲେ। ତେଣୁ ମହାପୁରୁଷ ବହୁ ଆଗରୁ ଲେଖିଥିଲେ, ସିଦ୍ଧ ବଳଦେବ ନିକଟକୁ ସେହୁ ଗୁପ୍ତ ଭାବେ ଯାଉଥିବେ। ତେଣୁ ଏଇଭଳି ଏକ ଯୋଗଜନ୍ମା ମହାପୁରୁଷ ମର୍ତ୍ତ୍ୟକୁ ଆସିବେ, ଗୁରୁଭାର ଗ୍ରହଣ କରି ଜୀବମାନଙ୍କୁ ଉଦ୍ଧାର କରିବେ। ଏଇ କଥାକୁ ମହାପୁରୁଷ ବହୁ ପୂର୍ବରୁ କହିଛନ୍ତି, ଯାହା ଆମେମାନେ ଆଜି ଚର୍ଚ୍ଚାକୁ ଆଣିଛେ। କିନ୍ତୁ ପ୍ରକୃତରେ ମହାପୁରୁଷ ଅଚ୍ୟୁତାନନ୍ଦ ବହୁ ଆଗରୁ ଏ କଥା କହିଛନ୍ତି। ସଂସାର ଦାବାନଳ ଲୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦ ଯସ୍ୟ ପ୍ରସାଦାନ ଗତି କୃତୋପି ଧ୍ୟାୟନ୍ ସ୍ତୁବନସ୍ତସ୍ୟ ଯସ୍ୟ ତ୍ରିସନ୍ଧ୍ୟं ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ଗୁଣେଷୁ ଧାରଂ ଭବକର୍ଣ୍ଣଧାରಂ ଅମୃତକଳ୍ପଂ ବଚनं ମଧୁରಂ ଶ୍ରୀବୈକୁଣ୍ଠନାଥं ଭୁବି ବ୍ରହ୍ମମୂର୍ତ୍ତିं ତତ୍ପାଦପଦ୍ମं ଶରଣଂ ପ୍ରପଦ୍ୟେ।
ତତ୍ପାଦପଦ୍ମं ଶରଣଂ ପ୍ରପଦ୍ୟେ, ତତ୍ପାଦପଦ୍ମं ଶରଣଂ ପ୍ରପଦ୍ୟେ, ତତ୍ପାଦପଦ୍ମं ଶରଣଂ ପ୍ରପଦ୍ୟେ, ତତ୍ପାଦପଦ୍ମं ଶରଣଂ ପ୍ରପଦ୍ୟେ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି, ଜଳୋକା ମହାପୁରୁଷ କି, ମଣିନାଗ ଗୁମ୍ଫା କି, ସତ୍ୟ ସେବା ମଣ୍ଡଳ କି, ବୋଲ ଆନନ୍ଦ ଗୱାର।
ଜୟ। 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 ହରି ବୋଲ।
ମାଳିକାର ପ୍ରବାଦ ପୁରୁଷ ହେଉଛନ୍ତି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ। ପ୍ରକୃତରେ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଜନ୍ମ କର୍ମ ଚମେ ଦିବ୍ୟମ। ଯେଉଁମାନେ ମହାପୁରୁଷ ସଦ୍ଗୁରୁ, ସେ ମଣିଷ ଶରୀର ଧରି ଆସିଥିଲେ ମଧ୍ୟ ତାଙ୍କର ଜନ୍ମ, ଆଉ ତାଙ୍କର କର୍ମ ଇଏ ଦିବ୍ୟାତି ଦିବ୍ୟ। ଜନ୍ମ କର୍ମ ଚମେ ଦିବ୍ୟ। ଆମେମାନେ ସାଧାରଣତଃ ଜନ୍ମ ହେଉଛେ, ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ମଣିଷ ଜନ୍ମ ହେଲେ ଦେହିନସ୍ମିନ୍ ଦେହେ ଯଥା ଦେହେ ଯୌବନମ ଇଦେ କୌମାରಂ ଯୌବନମ ଜରା, କୁମାରତ୍ୱ ଆସେ, ଯୌବନ ଆସେ, ପୁଣି ଜରା ବି ଆସେ। ପ୍ରତ୍ୟେକ ମଣିଷ ଜୀବନରେ ଏ କଥା ତ ଆସିବା ସ୍ୱାଭାବିକ। ମାତ୍ର ମହାପୁରୁଷମାନଙ୍କର ଜୀବନ ସ୍ୱତନ୍ତ୍ର ନିଆରା। ତାଙ୍କୁ ବୁଝିବା, ତାଙ୍କୁ ଜାଣିବା ତାଙ୍କର କୃପା ବ୍ୟତିରେକେ, ତାଙ୍କର କରୁଣା ବ୍ୟତିରେକେ ସମ୍ଭବ ନୁହେଁ। କେତେ ଲୋକ ଜନ୍ମ ହେଉଛନ୍ତି, କେତେ ଲୋକ ମରୁଛନ୍ତି, ତାର ହିସାବ ସାରା ବିଶ୍ୱରେ ଦୈନିକ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଜନ୍ମ ହେଲା ବେଳେ ସେଇ ଅନୁପାତରେ ମଧ୍ୟ ଲୋକମାନଙ୍କର ମୃତ୍ୟୁ ହେଉଛି। କିନ୍ତୁ ସେଇମାନଙ୍କୁ ଆମେ କହିବା ଚିରଞ୍ଜୀବୀ, ଯେଉଁମାନଙ୍କର କର୍ମ, ଯେଉଁମାନଙ୍କର ଧର୍ମ, ଯେଉଁମାନଙ୍କର ଚାଲିଚଳଣିର ଛାପ ଏ ସମାଜ ଉପରେ ପଡ଼ିଥାଏ, ସିଏ ଜୀଇ ଥାଉ ଥାଉ ମଧ୍ୟ ମରି ଶିଖିଥାନ୍ତି ଏବଂ ଦେହ ଛାଡ଼ିଲା ପରେ ମଧ୍ୟ ଅମର ହେଇ ରହନ୍ତି। ସେଇମାନେ ହେଉଛନ୍ତି ସଦ୍ଗୁରୁ ମହାପୁରୁଷ, ଯାହାଙ୍କର ମୃତ୍ୟୁ ନାହିଁ, ଯିଏ କେବେ ମରନ୍ତି ନାହିଁ। ନିଜେ ଶ୍ରୀମଦ୍ ଭଗବତ ଗୀତାର ସରଳ ଗୀତାମୃତ ଲହରୀରେ ପରମ କାରୁଣିକ ଗୁରୁଦେବ କହୁଛନ୍ତି, କହିଲେ ଜନ୍ମ ମୋ ତୁମର ନଥାଏ ତେଣୁ ଅଜନ୍ମା ମୁହିଁ, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ
ମୋର ନଥାଏ ତେଣୁ ଅଜନ୍ମା ମୁହିଁ।
ଧର୍ମ ନାଶ ବେଳେ ସେ ଛାଏ କଳେବର ଧରଇ।
ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ।
ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା।
ନଷ୍ଟ ଧର୍ମ କଷ୍ଟେ ଉଧରି ଦିଅଇ ଲୋକ ଶିକ୍ଷା।
ନଷ୍ଟ ଧର୍ମ ଦିଅ।
ନଷ୍ଟ ଧର୍ମ କଷ୍ଟେ ଉଧରି ଦିଅଇ ଲୋକ ଶିକ୍ଷା।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି।
ଜୟ।
ଏ କଥାକୁ ନିଜେ ପରମ କାରୁଣିକ ଗୁରୁଦେବ ସ୍ୱୀକାର କରିଛନ୍ତି। କହିଲେ ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁଇଁ, ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ। ଭଗବାନଙ୍କର କ'ଣ ଜନ୍ମ ଅଛି ନା ଭଗବାନଙ୍କର ମୃତ୍ୟୁ ଅଛି? ସଜ୍ଜନ ବୃନ୍ଦ, ଆପଣମାନେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଭଗବାନ ରାମଙ୍କର ଜନ୍ମୋତ୍ସବ ପାଳନ କରନ୍ତି। ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣଙ୍କର ଜନ୍ମ ମହୋତ୍ସବ ପାଳନ କରନ୍ତି। ଏବଂ ଦ୍ୱାଦଶୀ ତିଥି ଦେଖିବେ, ବାମନ ଦ୍ୱାଦଶୀ, ଭାଦ୍ର ମାସରେ ମଧ୍ୟ ବାମନଙ୍କର ଜନ୍ମୋତ୍ସବ ପାଳିତ ହୁଏ। କିନ୍ତୁ କେବେ କୌଣସି ଶାସ୍ତ୍ରରେ ରାମଙ୍କର ଶ୍ରାଦ୍ଧବାର୍ଷିକ, କୃଷ୍ଣଙ୍କର ଶ୍ରାଦ୍ଧବାର୍ଷିକ, ବାମନଙ୍କର ବା ମତ୍ସ୍ୟ କଚ୍ଛପ ବରାହ ଯେତେ ଅବତାର ତାଙ୍କର କେଉଁଦିନ ଦେହାନ୍ତ ହେଇଥିଲା କିଏ ଜାଣିଛନ୍ତି ନା? କାହିଁକିନା ଭଗବାନଙ୍କର ମୃତ୍ୟୁ ନାହିଁ। ଯେମିତି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ପୃଥିବୀ ଘୁରୁଥିବାରୁ ଆମକୁ ଉଦୟ ଆଉ ଅସ୍ତ ଜଣାପଡ଼ିଥାଏ। ଯେମିତି ଆପଣମାନେ ଟ୍ରେନରେ ବସିଥିଲେ, ବସ୍ରେ କାରରେ ବସୁଥିଲେ, ନୂଆ ନୂଆ ଯେତେବେଳେ ବସୁଥିବେ ଭାବୁ ତ ଅମୁକ ଗାଁ ଚାଲିଗଲା, ସମକ ବଜାର ଚାଲିଗଲା, ଇଏ ଷ୍ଟାଣ୍ଡ ଗଲା, ସେ ଷ୍ଟାଣ୍ଡ ଗଲା। ପ୍ରକୃତରେ ସେମାନେ କ'ଣ ଯାଆନ୍ତି? ଆମେ ଯାଏ। ତ ସେମିତି ପୃଥିବୀ ଗୋଟିଏ ଯାନ, ସେ ଯାନ ଉପରେ ଆମେ ବସୁଛେ। ଇଏ ପୃଥିବୀ ଘୁରୁଥିବାରୁ ଆମକୁ ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତ ଜଣାପଡ଼ିଥାଏ। ଠିକ୍ ସେଇଭଳି ଠାକୁରଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ କେତେବେଳେ ଆସନ୍ତି? ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ହୃଦୟ ତାପିତ ଦେଖି,
ଭକତ ହୃଦୟ ତାପିତ ଦେଖି,
ଭକତ ହୃଦ ତାପିତ ଦେଖି, ଭକତ ହୃଦ
ଭକତ ହୃଦ ତାପିତ ଦେଖି,
ତୋ ନେତ୍ରୁ ନୀର ଝଲସି ଗଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଯଦି ଆପଣମାନେ ଦିନରେ ଶୋଇପଡ଼ିଛନ୍ତି, କେହି ଜଣେ ଆପଣଙ୍କୁ ଭେଟିବା ପାଇଁ ଅତିଥି ଆସିଛନ୍ତି, ନିଦରେ ଶୋଇଛନ୍ତି ବୋଲି ଆପଣ ସାକ୍ଷାତ କରିବା ପାଇଁ ମନା କରିଦିଅନ୍ତି, ନାଇଁ ନାଇଁ ଦେଖା ହେଇପାରିବନି ବର୍ତ୍ତମାନ, ଶୋଇଛନ୍ତି ବାବୁ ଶୋଇଛନ୍ତି। କିନ୍ତୁ ଯେଉଁ ଭଗବାନ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ, ଯାହାଙ୍କୁ ଲକ୍ଷ୍ମୀ ନିଜେ ପାଦମଞ୍ଚଳନ କରୁଛନ୍ତି, ଯିଏ ଅନନ୍ତ ଶୟନରେ ବିରାଜମାନ କରୁଛନ୍ତି, ସେ କ'ଣ ପାଇଁ ଏ ମର୍ତ୍ତ୍ୟକୁ ଆସନ୍ତି? କି ଆବଶ୍ୟକତା ପଡ଼େ? କେବଳ ଭକ୍ତ ଭକତ ଲାଗି ଭକତ ବନ୍ଧୁ କେତେ କଷ୍ଟ ପାଅ ଜଣା ନଥିଲା। କେବଳ ଭକ୍ତକୁ ଆନନ୍ଦ ଦେବା ପାଇଁ, ଭକ୍ତକୁ ଅନୁଗ୍ରହ କରିବା ପାଇଁ, ଭକ୍ତକୁ କୃପା କରିବା ପାଇଁ, ଭକ୍ତ ସାଙ୍ଗରେ ଲୀଳା କରିବା ପାଇଁ ନିରାକାର ପରବ୍ରହ୍ମ, ନିର୍ଗୁଣ ପରବ୍ରହ୍ମ ନିରାକାରରୁ ନରାକାର ହୁଅନ୍ତି, ସଗୁଣ ନିର୍ଗୁଣରୁ ସଗୁଣ ହୁଅନ୍ତି, ମାଧବ ରୂପକୁ ତ୍ୟାଗ କରି ମାନବ ରୂପରେ ପ୍ରଭୁ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ସେଇଥିପାଇଁ ଗୁରୁଦେବ ନିଜେ ହିଁ ଭଗବାନ ଗୁରୁ ରୂପରେ ଆବିର୍ଭାବ ହୋଇଛନ୍ତି। କାହା ପାଇଁ? ଭକ୍ତ ପାଇଁ। ଆଉ ଗୋଟିଏ ଭଜନରେ ପରମ କାରୁଣିକ ଗୁରୁଦେବ କୁହନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ,
ଅବିଳମ୍ବେ
କରେ ତା ପାଶେ ଗମନ।
ଭକ୍ତ
ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତ ବତ୍ସଲ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମୁଁ କାହିଁକି ଆସେ ନା ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଜୟ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଲୀଳାକ୍ରମରେ ଶୁଣିବା। ପରମ କାରୁଣିକ ଗୁରୁଦେବ ଯେତେବେଳେ ତାଙ୍କର ମାତୁଳାଳୟ ଅର୍ଥାତ ମାମୁଁ ଘର ମାହାଙ୍ଗା ଥାନା ଅନ୍ତର୍ଗତ କୁଆଁପାଳ ନିକଟରେ ଥିବା ଜଳେଶ୍ୱରପୁର ରହୁଥିଲେ ବ୍ରାହ୍ମଣ ଶାସନରେ ତାଙ୍କ ମାମୁଁ ଘରେ ଦୀନବନ୍ଧୁ ତ୍ରିପାଠୀଙ୍କ ଘରେ। ସେଇ ସମୟରେ ସେଇଠିକାର ଗୋଟିଏ ଜମିଦାର ଘର ଥିଲା, ନାଣ୍ଡିବର ମଠ, ମଠଟିଏ ଥିଲା। ସେଇ ମଠର ବାବାଜୀ ଥିଲେ ବନମାଳୀ ଦାସ। ପିଲାଟି ବେଳୁ ପରମ କାରୁଣିକ ଗୁରୁଦେବ ଏତେ ନାମପ୍ରେମୀ ଯେ ସେ ପାଗଳ ପ୍ରାୟ ଯେଉଁଠି ନାମ ସଂକୀର୍ତ୍ତନ ଶୁଭୁଥିଲା ମନକୁ ମନ ବିନା ନିମନ୍ତ୍ରଣରେ ପଳାଇ ଯାଉଥିଲେ। ଧୀରେ ଧୀରେ ବନମାଳୀ ଦାସ ଏବଂ ସେ ମଠର ମାତା ଏଡ଼େ ସୁନ୍ଦର ଗୌରବର୍ଣ୍ଣର ବ୍ରାହ୍ମଣ ପିଲାଟିକୁ ଦେଖିଲା ପରେ ଲୋଭ ହେଇଛି, ଏ ପିଲାଟା ଯଦି ଏ ମଠରେ ବାବାଜୀ ହିଁ ରହିଯାନ୍ତା ଆଉ ଭବିଷ୍ୟତ ପାଇଁ ଆମେ ଚିନ୍ତା କରନ୍ତୁନି। ତେଣୁ ସେ ବୈକୁଣ୍ଠନାଥଙ୍କ ଭିତରେ ତାଙ୍କ ମଠର ଭାବି ସମ୍ଭାବନା କଥାକୁ ସେ ଚିନ୍ତା କରୁଥିଲେ। ଦିନେ ସେଇଠିକାର ଜମିଦାର ଥାନ୍ତି ମାଗୁଣୀ ସ୍ୱାଇଁ। ସେଇ ମାଗୁଣୀ ସ୍ୱାଇଁଙ୍କ ଘରେ ରାତିରେ ରହିବାର ବନ୍ଦୋବସ୍ତ କରିଥାନ୍ତି। ସେଇ ମାଗୁଣୀ ସ୍ୱାଇଁଙ୍କ ପାଖରେ ଗୁମାସ୍ତା କାମ କରୁଥିଲେ ନାଥ ବାବୁ ବୋଲି ଜଣେ। ପରମ କାରୁଣିକ ଗୁରୁଦେବଙ୍କୁ ପିଲାବେଳୁ ଦେଖି ତାଙ୍କ ମନ ପ୍ରାଣ କିଣି ହେଇଯାଇଛି ଗୁରୁଦେବଙ୍କ ପାଖରେ ବିକ୍ରି କରିଦେଇଛନ୍ତି ଜୀବନକୁ। ସିଏ ବାବାଙ୍କ ଭଜନକୁ ଉଦ୍ଧାର କରି କହୁଥିଲେ, ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ ପ୍ରଭୁ ହେ, ବାସନା ଭୁଲାଇ ଦେଇଛ ଯେଉଁଦିନ
ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ ପ୍ରଭୁ ହେ, ବାସନା ଭୁଲାଇ ଦେଇଛ।
ଜାଣେ ମୁଁ ସେଦିନ ମୋର ମନ ପ୍ରାଣ,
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 ତୁମେ ପ୍ରଭୁ କିଣି ନେଇଛ, ତୁମେ ପ୍ରଭୁ କିଣି ନେଇଛ,
ତୁମେ ପ୍ରଭୁ କିଣି ନେଇଛ।
ତୁମେ ପ୍ରଭୁ
ଯେଉଁଦିନ ତୁମେ ବଇଁଶୀ ଶୁଣାଇ, ଯେଉଁଦିନ ତୁମେ ବଇଁଶୀ ଶୁଣାଇ ବାସନା ଭୁଲାଇ ଦେଇଛ ପ୍ରଭୁ ହେ, ବାସନା ଭୁଲାଇ ଦେଇଛ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଏହିପରି ନୂଆ ନୂଆ ଭକ୍ତିପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓ ସମ୍ବନ୍ଧୀୟ କୌଣସି ମତାମତ ଦେବାକୁ ଯେପରି ନ ଭୁଲନ୍ତି। ରହିଲି, ନମସ୍କାର।